ଆରମ୍ଭ ହୋଇଛି ଖଣ୍ଡଗିରିର କୁମ୍ଭ ମେଳା ଏବଂ କୋଭିଡ଼ କଟକଣା ଭିତରେ ଚଳିତ ବର୍ଷ କୁମ୍ଭମେଳା କରିବା ପାଇଁ ବିଏମ୍ସି ପକ୍ଷରୁ ନିଷ୍ପତ୍ତି କରାଯାଇଛି। କେବଳ ଯେଉଁ ସାଧୁସନ୍ଥମାନେ ରହିଛନ୍ତି, ସେମାନେ କୋଭିଡ଼ କଟକଣା ଭିତରେ ଚଳିତ ବର୍ଷ କୁମ୍ଭମେଳା ଅନୁଷ୍ଠିତ ହେବ, କିନ୍ତୁ ପର୍ଯ୍ୟଟକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ଦୃଶ୍ୟ ଦେଖିବାକୁ ଚାହିଁବି, ହେଉଛି ଦୃଶ୍ୟ ରହିଛି ଖଣ୍ଡଗିରିର, ଯେଉଁଠାରେ କି ବର୍ତ୍ତମାନ ଲୋକମାନେ ସମାଗମ ଦେଖିବାକୁ ମିଳିଥିଲା ଏବଂ ଲୋକ ସମାଗମ ଦୃଷ୍ଟିକୁ ରଖି ପୋଲିସ ବର୍ତ୍ତମାନ ସେଠିକି ଆସିଛନ୍ତି ଏବଂ ଲୋକଙ୍କୁ ମନା କରୁଛନ୍ତି ଯେ ସେମାନେ ଆସନ୍ତୁ ନାହିଁ, କାହିଁକିନା ଯେହେତୁ କୋଭିଡ଼ କଟକଣା ଭିତରେ ପାଳିତ ହେଉଛି କୁମ୍ଭମେଳା, ତେଣୁକରି ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଉଛି ଲୋକମାନଙ୍କୁ ଯେ ଲୋକମାନେ କୌଣସି ପ୍ରକାର ଏଠିକି ଆସନ୍ତୁ ନାହିଁ, କାହିଁକିନା ସଂକ୍ରମଣ ଦୃଷ୍ଟିକୁ ରଖି। କିନ୍ତୁ ଲୋକମାନେ ଏଠିକି ଆସିଥିଲେ ଏବଂ ଲୋକଙ୍କର ଦୃଷ୍ଟିକୁ ଦେଖିକି ବର୍ତ୍ତମାନ ଖଣ୍ଡଗିରି ଥାନା ପୋଲିସ ଗୋଟେ ଆସିଛନ୍ତି ଏଠିକୁ ଏବଂ ଲୋକଙ୍କୁ ମନା କରୁଛନ୍ତି ଯେ କୁମ୍ଭମେଳାକୁ ଦୃଷ୍ଟିରେ ରଖିକି, ଯେହେତୁ କୁମ୍ଭମେଳା ଅନୁଷ୍ଠିତ ହେଉଛି, ତେଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ଏଠିକି ଆସନ୍ତୁ ନାହିଁ ବୋଲି ସିଧାସଳଖ ଭାବରେ ଲୋକମାନଙ୍କୁ କୁହାଯାଉଛି। ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏଠି ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଥିଲେ?
ଆମେ କୋଳଥିଆରୁ।
ଆଜ୍ଞା?
କୋଳଥିଆରୁ।
ଯେ କୁମ୍ଭମେଳାରେ ମନା କରାହେଇଛି ଏଠିକି ଆସିବେନି, ଆପଣ କ'ଣ ଜାଣିନଥିଲେ ନା ଜାଣିକି ଆସିଛନ୍ତି?
ଆମେ ଜାଣିନୁ।
ଆସିଥିଲେ ବୁଲିବାକୁ। ବର୍ତ୍ତମାନ ପୋଲିସ କ'ଣ କହିଲେ ଆପଣଙ୍କୁ?
କହିଲେ ଜହରି ଗହଳି କରନି।
ମନା କଲେ ଯେ ଆପଣ ଏଇନା ପଳେଇବେ?
ହଁ।
ନିହାତି ଭାବରେ କିଛି ଆଉ କିଛି ପ୍ରତିକ୍ରିୟା। ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ ଆପଣ?
ହଁ, କୋଳଥିଆ।
କୋଳଥିଆରୁ। ଆପଣ କ'ଣ ଜାଣିନଥିଲେ ଯେ କୁମ୍ଭମେଳା ସମୟରେ ବନ୍ଦ କରାଯାଉ?
ନାଇଁ, ଜାଣିନୁ। ନା।
ଟିଭିରେ ବାହାରିଲା, ପ୍ରଚାର କଲେ।
ନାଇଁ, ଆମେ ଜାଣିନଥିଲୁ ତ।
ଆଜ୍ଞା।
ସେଥିପାଇଁ ଆସିଥିଲୁ, ପଳଉ ବାହାରିକିରି। ସେ ସାର୍ କହିଲେ ଜହରି।
ପୋଲିସ ବାଲା ଆସିଥିଲେ, କ'ଣ କହିଲେ ଆପଣ?
କହିଲେ ଏଇଠି ଗହଳି କରନ୍ତୁନି, ଜହରି।
ନିହାତି ଭାବରେ ପୋଲିସ ଏଠି ପୋଲିସ ଆସିଥିଲା ଏବଂ ପୋଲିସ ଆସିବା ପରେ ଯେଉଁ ଗହଳି ଜମୁଥିଲା, ସେ ଲୋକମାନଙ୍କୁ ଏଠୁ ଘୋଡ଼ା ଯାଉଛି, କାହିଁକିନା ଯେହେତୁ କୋଭିଡ଼ ସଂକ୍ରମଣ ରହିଛି, ସେ କୋଭିଡ଼ ସଂକ୍ରମଣକୁ ଦୃଷ୍ଟିରେ ରଖି ଲୋକଙ୍କୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଉଛି ଯେ କେହି କୌଣସି ବ୍ୟକ୍ତି ଖଣ୍ଡଗିରି ମେଳାକୁ ଆସନ୍ତୁ ନାହିଁ। କୁମ୍ଭମେଳା ଚାଲିଛି ଏବଂ କୋଭିଡ଼ କଟକଣା ଭିତରେ କରିବା ପାଇଁ ବିଏମ୍ସି ତରଫରୁ ମଧ୍ୟ ନିଷ୍ପତ୍ତି କରାଯାଇଛି। କିନ୍ତୁ କେଉଁଠି ନା କେଉଁଠି ଲୋକମାନେ ଜାଣିନଥିଲେ ଏବଂ ତାଙ୍କ ପାଖରେ ଖବର ପହଞ୍ଚି ନଥିଲା, ଯାହାଫଳରେ କି ଆଜି ଖଣ୍ଡଗିରି କୁମ୍ଭମେଳା ଯେହେତୁ ଆରମ୍ଭ ହେଉଛି, ତେଣୁକରି ଲୋକମାନେ ଏଠିକି ଆସିଥିଲେ ବୁଲାବୁଲି କରିବା ପାଇଁ। ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କେଉଁଠୁ ଆସିଛନ୍ତି ଆପଣ?
ଢେଙ୍କାନାଳ।
ଆପଣ କ'ଣ ଜାଣିନଥିଲେ ଯେ କୁମ୍ଭମେଳା ସମୟରେ ଖଣ୍ଡଗିରି ଆସିବା ବନ୍ଦ ବୋଲି? ଆପଣ ଜାଣିନଥିଲେ?
ନାଇଁ, ଆମେ ଜାଣିନୁ।
ଜାଣିନଥିଲେ। କ'ଣ ବର୍ତ୍ତମାନ ପୋଲିସ ଆସିଥିଲେ, ଆପଣ କ'ଣ କହିଲେ?
ସେ କହିଲେ ଗହଳ କରନ୍ତୁନି, ଦେଖିକି ଯାଆନ୍ତୁ ଭାରି ଆଉ।
ହଁ, ବର୍ତ୍ତମାନ ଆପଣ ପଳେଇବେ?
ହଁ।
ହଁ ଆଜ୍ଞା।
ହେଇ ଢେଙ୍କାନାଳ।
ଢେଙ୍କାନାଳ ଆସିଛନ୍ତି। କ'ଣ
ଏଇ ପୋଲିସ ମାନେ କହିଲେ ଯାଆନ୍ତୁ ଭାରି ଆଉ ଗହଳ କରନ୍ତିନୁ।
ଯେ ଆପଣ ଜାଣିନଥିଲେ କୁମ୍ଭମେଳା?
ନାଇଁ, ଏ କୁମ୍ଭମେଳା ଏଠି ହୁଏ ବୋଲିକିନି ଆମେ ଜାଣିନଥିଲୁ।
ଯେ କଟକଣା ଭିତରେ ଲୋକ
ଯେ ଲୋକ ତ କଟକଣା ଭିତରେ କ'ଣ ହେଉଛି, ଲୋକ ତ ଯିବା ଆସିବା ଏଠି କରୁଛନ୍ତି, ଯିବା ଆସିବା ତ ଲୋକ କରୁଛନ୍ତି। ଆମ ଆଖି ଆଗରେ ବୁଲିବା ପାଇଁକି ଆସିଥିଲୁ।
ପୋଲିସ ଆସିଲେ, ଆପଣଙ୍କୁ କ'ଣ କହିଲେ?
ପୋଲିସ କହିଲେ ଗହଳ କରନ୍ତୁନି, ଯାଆନ୍ତୁ।
ନିହାତି ଭାବରେ ଯେହେତୁ କୁମ୍ଭମେଳା ଆରମ୍ଭ ହୋଇଛି ଏବଂ କୁମ୍ଭମେଳାକୁ ଦୃଷ୍ଟିରେ ରଖି ବିଏମ୍ସି ମଧ୍ୟ ଗାଇଡ଼ଲାଇନ୍ ଜାରି କରିଛି ଯେ କୋଭିଡ଼ କଟକଣା ଭିତରେ ଚଳିତ ବର୍ଷ ଖଣ୍ଡଗିରି କୁମ୍ଭମେଳା ଅନୁଷ୍ଠିତ ହେବ। ତେଣୁ କେଉଁଠି ନା କେଉଁଠି ଲୋକଙ୍କ ମଧ୍ୟରେ ମେସେଜ ପହଞ୍ଚି ପାରିନଥିଲା, ଲୋକ ଖବର ସମ୍ପୂର୍ଣ୍ଣ ଭାବରେ ଖବର ପାଇପାରିନଥିଲେ, ଯାହାଫଳରେ କି ସେମାନେ ଆସିଥିଲେ ବୁଲିବା ପାଇଁ। କିନ୍ତୁ ଯେତେବେଳେ ଲୋକ ଗହଳି ସମାଗମ ଦେଖିବାକୁ ମିଳିଲା, ସେ ସମୟରେ ଖଣ୍ଡଗିରି ପୋଲିସର ଟିମ୍ ଏଠି ପହଞ୍ଚିଥିଲା ଏବଂ ଲୋକମାନଙ୍କୁ ଅନୁରୋଧ କରିଥିଲା ଯେ ଯେହେତୁ ଗହଳି ନ କରିବା ପାଇଁ ଏବଂ ଏହି ସ୍ଥାନ ଛାଡ଼ିବା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।